ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
4 ଦିନର ବ୍ୟବଧାନ ପରେ ଡିଜେଲ ଦର ପୁଣି ବୃଦ୍ଧି। 12 ପଇସା ବୃଦ୍ଧି ଫଳରେ ଡିଜେଲ ଦର 79 ଟଙ୍କା 4 ପଇସାରେ ଛୁଇଁଲା। ଆଜିଠୁ ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି 3 ଦିନ ବନ୍ଦ। ଶ୍ରୀମନ୍ଦିର ରତ୍ନ ସିଂହାସନ ସୁରକ୍ଷିତ ରହିଛି, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ରତ୍ନ ସିଂହାସନର ପଦ୍ମ ପାଖୁଡ଼ାର ଖଣ୍ଡିଆ ଅଂଶ ଘଟଣା ସ୍ଥିତି ଜାଣିବାକୁ ପୁନର୍ବାର ସର୍ଭେ କରାଯିବ। କୋଭିଡ-19ର ପ୍ରଭାବ, ରାଜଧାନୀରେ ଦୁର୍ଘଟଣା 66% ହ୍ରାସ। ପ୍ରଥମ ତ୍ରୈମାସରେ 189, ଦ୍ୱିତୀୟରେ 64% ହ୍ରାସ। ବିପିୟୁଟି ପରୀକ୍ଷା ସର୍ତ୍ତାବଳୀରେ ପରିବର୍ତ୍ତନ। ଗୋଟାଏ ସପ୍ତାହ ଘୁଞ୍ଚାଇବା ଫଳରେ ଜୁଲାଇ 22, 23, 24, 27 ଏବଂ 28 ତାରିଖରେ ପରୀକ୍ଷା କରିବାର ନିଷ୍ପତ୍ତି। ସୁପ୍ରିମକୋର୍ଟରେ ଆଗେଇ ପାରୁନି ପୋଲାଭରମ ଶୁଣାଣି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଆନ୍ଧ୍ରର ତତ୍ପରତା। ଏଣିକି ନୂଆ ଗାଡ଼ି କିଣିଲେ ଫାସ୍ଟ୍ୟାଗ୍ କ୍ୟାପଚର ସେବା ବାଧ୍ୟତାମୂଳକ, ସଡ଼କ ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ। ବଦଳିଲା ବିମାନ ଯାତ୍ରା ନିୟମ। ଯାତ୍ରା କରିବାର 3 ସପ୍ତାହ ପୂର୍ବରୁ ଯାତ୍ରୀ କୋଭିଡ ପଜିଟିଭ ନ ଆସିଥିଲେ ହିଁ ଯାତ୍ରା କରିପାରିବେ। ବିଶ୍ୱର ପ୍ରଥମ କୋଭିଡ-19 ଟିକାର ପରୀକ୍ଷା ସଫଳତାର ସହ ସମ୍ପୂର୍ଣ୍ଣ କଲା ରୁଷୀୟ ବିଶ୍ୱବିଦ୍ୟାଳୟ। ଚୀନରେ ପୁଣି ବ୍ୟାପିଲା କରୋନା। ସମସ୍ତ 7 ପଜିଟିଭ ଫେରିଥିଲେ ବିଦେଶରୁ। ପ୍ରଥମ ଥର ପାଇଁ ଭାରତୀୟ ରେଳ ବାଂଲାଦେଶକୁ ପଠାଇଲା ସ୍ୱତନ୍ତ୍ର ପାର୍ସଲ ଟ୍ରେନ୍। ଗଲା ଶୁଖିଲା ଲଙ୍କା। ଇଂଲିଶ ଟିମ୍କୁ ତା ଘରେ ଧୂଳି ଚଟାଇଲା ୱେଷ୍ଟଇଣ୍ଡିଜ୍ 4 ୱିକେଟରେ ହରାଇ। ଅନ୍ତର୍ଜାତୀୟ କ୍ରିକେଟର ଚମତ୍କାର ପ୍ରତ୍ୟାବର୍ତ୍ତନ। ପ୍ରଥମ ନେତୃତ୍ୱରେ ବେନ୍ ଷ୍ଟୋକ୍ସ ବିଫଳ।
ଏ ଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.